ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ଘୁରି ଘୁରି ପ୍ରଶଂସା କଲେ ସ୍ଥାନୀୟ ବାସିନ୍ଦା। ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗୋଟିଏ ବର୍ଷର ପ୍ରୟାସ ସଫଳ ହୋଇଛି ବୋଲି କହିବା କଥା। ଯାହା ପଟ୍ଟାମୁଣ୍ଡାଇ ବିଡିଓ ଜଏନିଂ କରିବା ଗୋଟିଏ ବର୍ଷ ପରେ ପଟ୍ଟାମୁଣ୍ଡାଇ ବ୍ଲକକୁ ଦୁର୍ନୀତି ମୁକ୍ତ କରିବାରେ ସଫଳ ହୋଇଛନ୍ତି, ଯାହା ଗୋଟିଏ ବର୍ଷ ପରେ ଦେଖିବାକୁ ମିଳିଲା।
ଦୀପଂ ଜ୍ୟୋତି ହରତି ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟಂ ସୁଖ ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜ। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମର ସାନ ଭାଇ ପ୍ରଦ୍ୟୁମ୍ନ କୁମାର ସାମନ୍ତ।
ପଞ୍ଚାୟତର ସମସ୍ତ।
ମୁଁ ବିଡିଓ ପଟ୍ଟାମୁଣ୍ଡାଇ ଶୀତଲ ଅଗ୍ରୱାଲ।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି, ଆପଣଙ୍କର କ'ଣ ସବୁ ପ୍ରୋଗ୍ରାମ ଅଛି?
ଆଜି ଆମେ ବହୁତ ଉତ୍ସାହିତ ହେଇକିନା ସବୁ ଆମର ମହିଳାମାନେ ଯେଉଁମାନେ ଅଛନ୍ତି, ସବୁ SHG ମହିଳାମାନେ ଏକତ୍ରିତ ହେଇଛନ୍ତି। ତା ସହିତ PRA members ମାନେ ସମସ୍ତଙ୍କୁ ଆମେ ଡାକିଛୁ, ସମସ୍ତେ ଆସିଛନ୍ତି। ଆଜି ଆମେ ସବୁ ଡିଫରେଣ୍ଟ ପଞ୍ଚାୟତରେ ପଞ୍ଚାୟତ ଆୱାର୍ଡ଼ ସବୁ ଦେବା। ଯେଉଁ ଯେଉଁ ଜିପିରେ ସରପଞ୍ଚ ଆଉ ଇଏ ଆମର JE, PO, AD ହଉ, ଯେଉଁମାନେ ସବୁ ଭଲ ଭଲ କାମ କରୁଛନ୍ତି, ନରେଗାରେ ହାଇଏଷ୍ଟ ରଖିଛନ୍ତି କି ଆପଣଙ୍କର ଏକ୍ସପେଣ୍ଡିଚର ଜିପିଡିପିରେ ହାଇଏଷ୍ଟ ରଖିଛନ୍ତି, ସବୁ ପଞ୍ଚାୟତ ଆୱାର୍ଡ଼ ଗୁଡ଼ାକୁ ଆଜି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଏବଂ ସବୁ ସରପଞ୍ଚ ମାନେ ଯେଉଁମାନେ ଆଜି ଆସୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା।
ଆଉ ଆପଣଙ୍କର ଆଉ କ'ଣ ପ୍ରୋଗ୍ରାମ ଅଛି?
ତା ସହିତ ତା ସହିତ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖାହେଇଛି ଏବଂ ତା ସହିତ ଆମର ଲାଷ୍ଟରେ ଖାଇବା ପିଇବା ମଧ୍ୟ ସମସ୍ତଙ୍କ ପାଇଁ ରଖାହେଇଛି।
କଲଚରାଲ?
ସମସ୍ତେ ଖୁସିରେ ଯେହେତୁ ଆସୁଛନ୍ତି, ଖାଇକିନା ସମସ୍ତେ ବି ଯିବେ।
ବ୍ରଜବନ୍ଧୁ ଦାସ, ସମାଜସେବୀ, ମାନବିକ ଅଧିକାର କର୍ମୀ ଜଣେ, ପଟ୍ଟାମୁଣ୍ଡାଇ।
ଆପଣଙ୍କର ଏଇ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକରେ ଯେଉଁ ନୂଆ ବିଡ଼ିଓ ଶୀତଲ ଅଗ୍ରୱାଲା ଜଏନ୍ କଲା ପରେ ତାଙ୍କର ଜନସାଧାରଣଙ୍କ ତରଫରୁ କ'ଣ ତାଙ୍କର ମତାମତ?
ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା। ଯାଉ ସିଏ ଶୀତଲ ଅଗ୍ରୱାଲ ବିଡ଼ିଓ ଭାବରେ ଜଏନ୍ କଲା ପରେ ସିଏ ତାଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଦୁର୍ନୀତିମୁକ୍ତ ଭାବରେ ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟ କରି ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ ତାଙ୍କର କାର୍ଯ୍ୟକ୍ରମ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ କାର୍ଯ୍ୟକ୍ରମ ଚଳାଇ ରଖିଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ସାଧୁବାଦ ଦେଉଛି। ସେ ଜଣେ ଭଲ ଲୋକ ଏବଂ ପ୍ରଶାସନିକ ଦକ୍ଷତା ତାଙ୍କର ଅଛି, ଯାହା ପଞ୍ଚାୟତ ସ୍ତରରେ ଜନସାଧାରଣମାନେ ଯିଏ ବ୍ଲକକୁ ଆସିଛନ୍ତି, ବିଡ଼ିଓଙ୍କ ସହିତ ଭେଟ ହେଇ କଥାବାର୍ତ୍ତା ହେଇଛନ୍ତି ବା କାର୍ଯ୍ୟକ୍ରମ ଇଏ କରିଛନ୍ତି, କାର୍ଯ୍ୟକ୍ରମକୁ ତାଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ତାଙ୍କର ମତାମତ ବ୍ୟକ୍ତିଗତ ଭାବରେ ଶୀତଲ ଅଗ୍ରୱାଲ ଜଣେ ଭଲ ଦକ୍ଷ ପ୍ରଶାସିକା ଏବଂ ସିଏ ତାଙ୍କ କାର୍ଯ୍ୟକ୍ରମ ଏଠି ଆସିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ସବୁ ପଞ୍ଚାୟତର ଯୋଜନା ସବୁ ମାନେ ରହିଛି, ସେ ଯୋଜନାକୁ ସଫଳ ଭାବରେ ରୂପାୟନ କରିବା ପାଇଁ ସିଏ ତାଙ୍କର ପ୍ରୟାସ ଦୃଢ଼ ଭାବରେ ଜାରି ରଖିଛନ୍ତି, ଯାହାକି ପଞ୍ଚାୟତରାଜ ଦିବସ ପାଳନ ପରେ ତା'ର ପ୍ରତିଫଳନ ଆମେ ଦେଖିବାକୁ ପାଇଛୁ। ଏବଂ ପଞ୍ଚାୟତ ସ୍ତରରେ ଯେଉଁ ସରକାରୀ ଯୋଜନା ଅଛି, ପଞ୍ଚାୟତର ପ୍ରତିନିଧିମାନଙ୍କ ଦ୍ୱାରା କେମିତି ସଫଳ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତା ଭିତରେ ସେ ଦୃଷ୍ଟି ଦେଇ ଗୁରୁତ୍ୱ ଦେଇ କାର୍ଯ୍ୟ କରିଛନ୍ତି। ଏବଂ ପଞ୍ଚାୟତରାଜ ଦିବସରେ ସର୍ବୋପରି ଯେଉଁମାନେ ଭଲ କାମ କରିଛନ୍ତି, ସରପଞ୍ଚ ହୁଅନ୍ତୁ ଏବଂ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମଧ୍ୟ ହୁଅନ୍ତୁ, ଯାହାଙ୍କର କାର୍ଯ୍ୟ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଇଛି, ସେମାନଙ୍କୁ ପଞ୍ଚାୟତ ସ୍ତର ପଞ୍ଚାୟତରାଜ ଦିବସରେ ସମ୍ବର୍ଦ୍ଧିତ କରି ଏବଂ ଯେଉଁ ସମ୍ବର୍ଦ୍ଧନାର ସମ୍ମାନ ଦେଇଛନ୍ତି, ଜନସାଧାରଣଙ୍କ ପାଖରେ ଲୋକପ୍ରତିନିଧିମାନଙ୍କର ସମ୍ମାନକୁ ସେ ବଜାଇ ରଖିଛନ୍ତି ଏବଂ ଆଗାମୀ ଦିନରେ ଆର ପ୍ରତିଫଳନ ଖୁବ୍ ଭଲ ଭାବରେ ପ୍ରତି ପଞ୍ଚାୟତରେ ସଫଳ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୁଁ ମୋର ବ୍ୟକ୍ତିଗତ ଭାବରେ ଆଶା ପୋଷଣ କରୁଛି। ଏବଂ ସିଏ ତାଙ୍କର କାର୍ଯ୍ୟକ୍ରମକୁ ଏଇଭଳି ଚଳାଇ ରଖି ପଟ୍ଟାମୁଣ୍ଡାଇ ବ୍ଲକକୁ ଗୋଟିଏ ଦୁର୍ନୀତିମୁକ୍ତ ସଂସ୍ଥା ଭାବରେ ପ୍ରତିପାଦିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତା ଦେହରେ ମଧ୍ୟ ଏ ବିଡ଼ିଓ ଯିଏ ଜଏନ୍ କରିଛନ୍ତି, ସିଏ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ପଞ୍ଚାୟତବାସୀ ଅନୁକରଣୀୟ ହେଇଛି। ତେଣୁ ପଞ୍ଚାୟତବାସୀମାନେ ଭଲରେ ଅଛନ୍ତି ବୋଲି ଆଜି ସେମାନେ ଦୃଢ଼ ଭାବରେ କହୁଛନ୍ତି। ବିଡ଼ିଓଙ୍କର କାର୍ଯ୍ୟକ୍ରମକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରଶାସନିକ ଦକ୍ଷତାକୁ ସାଧୁବାଦ ଦେଉଛନ୍ତି।